ପିପିଲି ମଙ୍ଗଳପୁରରେ ଅଜଣା ଜନ୍ତୁ ଆତଙ୍କ। ଜନ୍ତୁଙ୍କୁ ଜଗିଛନ୍ତି ଶତାଧିକ ଲୋକେ। ହାତରେ ଠେଙ୍ଗାବାଡ଼ି, ଟର୍ଚ୍ଚ ଧରି ଖୋଜା ଚାଲିଛି ଅଜଣା ଜନ୍ତୁ। ଗତକାଲି ରାତିରେ ବନ୍ୟଜନ୍ତୁକୁ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଏହା ମହାବଳ ଶାବକ ବୋଲି ସେମାନେ କହିଛନ୍ତି। ଜନ୍ତୁଟିର ଦେହରେ ହଳଦିଆ ପଟ୍ଟା ଦାଗ ଥିବାବେଳେ ଉଚ୍ଚତା 2.5 ଫୁଟ ହେବ ବୋଲି କହୁଛନ୍ତି, ଯାହାକୁ ନେଇ ଗାଁରେ ବାଘ ଆତଙ୍କ ସୃଷ୍ଟି ହୋଇଛି। କିନ୍ତୁ ବନ କର୍ମଚାରୀ ଏହାକୁ ଅଜଣା ଜନ୍ତୁ ବୋଲି କହୁଛନ୍ତି। ତେବେ ଅଜଣା ଜନ୍ତୁକୁ ନେଇ ଗାଁ ଲୋକେ ଭୟଭୀତ। ଗୃହପାଳିତ ପଶୁ ଏବଂ ଛୋଟ ପିଲାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଆଜି ସକାଳ ପର୍ଯ୍ୟନ୍ତ ଗାଁର କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାରି ନଥିଲେ। ଗାଁ ଦାଣ୍ଡ ଏକ ପ୍ରକାର ଶୂନଶାନ ହୋଇଥିଲା।
ଜଷ୍ଟ ଆମେ ଏଇପଟେ ଯେଉଁ ଛଣ ଗଦା ଅଛି ଏଇଠି ସେ ବସିଥିଲା। ଆମେ ଲାଇଟ୍ ମାଇଲୁ, ଲାଇଟ୍ ମାଇଲୁ, ସିଧା ଚାଲି ଚାଲି ଛାଡ଼ି ଗଲା। ସ୍ପଷ୍ଟ ଦେଖିଛି ଯେ ସେ ମହାବଳ ବାଘ। ତା ଦେହରେ କଟା କଟା କଳା କଲର ଦାଗ ଅଛି, ତା ସହିତ ହଳଦିଆ ଦାଗ ମଧ୍ୟ ଅଛି। ଏଇପଟେ ଯାଇ ସେ ବାଉଁଶ ବୁଦା ଭିତରେ ପଶିଲା। ସେଠି ଟର୍ଚ୍ଚ ମାରିଲୁ, ଚାରି ଜଣ ଆମେ ଲୋକ ଆମେ ଦେଖିଛୁ। ଟର୍ଚ୍ଚ ମାରିଲାକୁ ସେ ଆସ୍ତେ ଆସ୍ତେ ଚାଲିଗଲା। କିନ୍ତୁ ମହାବଳ ବାଘର ଛୁଆଟା ଆଡଲ୍ଟ ଟାଇମ୍ରେ ସେ ଅଛି। ବର୍ତ୍ତମାନ ବନ ବିଭାଗ ଟିମ୍ ଆମକୁ ଆସନ୍ତି ବର୍ତ୍ତମାନ। ସେ କିନ୍ତୁ ଆମକୁ ମାନେ ଫିସିଂ କ୍ୟାଟ୍ ବୋଲି କହୁଛନ୍ତି, ଆକ୍ଚୁଆଲି ସେ ଫିସିଂ କ୍ୟାଟ୍ ନୁହଁ, ସେଇଟା ମହାବଳ ବାଘ ଛୁଆଟା।
ମୁଁ ଏଇଠି ଫୁଲ ତୋଳୁଥିଲି। ଏଇଠି ଆମ ଦୁଆର ମୁହଁରେ ଗୋଟେ ଗଛ ଅଛି, ମାନେ 6ଟା ଖଣ୍ଡେ ହବ, 6ଟା ଖଣ୍ଡେ ହବ। ଦୁଆରେ ମୁଁ ଫୁଲ ତୋଳୁଥିଲି। ମୁଁ ସିଆଡ଼ିକି ଅନେଇଲା ବେଳକୁ ସେଇ ରୋଡ଼ ଉପରକୁ ଗୋଟେ ବାଘ, ମାନେ ଲମ୍ବାଳିଆ, ମାନେ କୁକୁରଠୁ ବଡ଼, କୁକୁରଠୁ ଟିକେ ବଡ଼ ହବ, ଆଉ ମାନେ ଉଚ୍ଚା 2 ଫୁଟ 3, 2.5 ଫୁଟ 3 ଫୁଟ ଭିତରେ ହବ ଉଚ୍ଚା। ଆଉ ସେ ସେଠୁ ବଡ଼ ମୁହଁ ତାର, ବଡ଼ ବଡ଼ ଆଖି କରିକି ପୁରା ଇଏ କରିକି ଚାହିଁଲା। ମୁଁ ସେତିକିବେଳେ ଡାକ ପକେଇଲି। ଆମ ଦିଅର ଏଇଠି ଶୋଇଥିଲେ। ମୁଁ ଡାକ ପକେଇଲି, ମୁଁ କହିଲି ବାଘ ଖାଇଗଲା, ବାଘ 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 ବୋଲି। ସେଠୁ ଆମ ଖୁଡ଼ି ଶାଶୁ ଆଉ ସିଏ ଆସିକି ଗୋଡ଼େଇଲା ବେଳକୁ ସେ ପଳେଇଲା, ସେ ବଣ ଭିତରକୁ ପଳେଇଲା।
ପଦକ୍ଷେପ ଆମେ ଅନୁଧ୍ୟାନ କରୁଛୁ, ଉପରିସ୍ଥ ଅଫିସରଙ୍କୁ ଆମେ ଜଣେଇବୁ ଏଇ ଜିନିଷ ବିଷୟରେ। ଲୋକମାନଙ୍କୁ ସଚେତନ କରାଯାଉଛି ଯେ ନିଜ ନିଜ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ।
ଅଜଣା ଜନ୍ତୁକୁ ଧରିବା ପାଇଁ ଚେଷ୍ଟା କରିବେ କି?
ନିଶ୍ଚିତ ଭାବରେ, ଯଦି କିଛି ଜଣାପଡ଼େ ସେମିତି ଅଜଣା ଜନ୍ତୁ, ତା ଉପରେ ନିଶ୍ଚିତ ଧରିବା ପାଇଁ ଚେଷ୍ଟା କରାଯିବ।